Hello friends, welcome to Utkal Job World YouTube channel. ପ୍ରଥମ ପ୍ରଶ୍ନ ହେଉଛି, Where is India's largest facility for weight lifting coming up? ଭାରତର ସବୁଠୁ ବଡ଼ ୱେଟ୍ ଲିଫ୍ଟିଂ ଫ୍ୟାସିଲିଟି କେଉଁଠି ଆପଣଙ୍କର ତିଆରି ହେଉଛି? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଗଞ୍ଜାମରେ ତିଆରି ହେଉଛି, ବ୍ରହ୍ମପୁରରେ, ଗଞ୍ଜାମରେ। ଏଠି ଆପଣଙ୍କ 30ଟି ପ୍ଲାଟଫର୍ମ ରହିବ, ତା ସହିତ 200 ସିଟ୍ର ସ୍ପୋର୍ଟ ହଷ୍ଟେଲ ମଧ୍ୟ ରହିଛି। ନାଁ ହେଉଛି ଗଞ୍ଜାମ weight lifting academy. Who won the Best Actress Award at Cannes Film Festival 2024? ଫିଲ୍ମର ନାଁ ହେଉଛି ଦ ସେମଲେସ୍ ରୟାଲ ସକ୍ସେସନ୍। ସଠିକ୍ ଉତ୍ତର ହେଉଛି ଅନସୂୟା ସେନଗୁପ୍ତା। ନାଓମି ଓସାକା, ଯିଏକି ଫେମସ୍ ଟେନିସ୍ ପ୍ଲେୟାର ଅଟନ୍ତି, ସେ ଆପଣଙ୍କର ଜାପାନକୁ ବିଲଙ୍ଗ କରନ୍ତି। ଜାନୁଆରୀ 2024ରେ ନିଜ ଖେଳରୁ ସେ ବ୍ରେକ୍ ନେଇଥିଲେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଯୋଗୁଁ। ଅମିନ ସାଇନ୍, ଯିଏକି ଫେବୃଆରୀ 2024ରେ ଚାଲିଗଲେ, ସେ କେଉଁ ଫିଲ୍ଡକୁ ବିଲଙ୍ଗ କରନ୍ତି? ସେ ହେଉଛନ୍ତି ରେଡ଼ିଓ ଆନାଉନ୍ସମେଣ୍ଟ। ମନୋହର ଯୋଶୀ ଫେବୃଆରୀ 2024ରେ ଚାଲିଗଲେ। ଲୋକସଭାର ସ୍ପିକର ଭାବେ ସେ କାର୍ଯ୍ୟକାଳ କେବେ କରିଥିଲେ? ମନୋହର ଯୋଶୀ ହେଉଛନ୍ତି ଇଣ୍ଡିଆନ୍ ପଲିଟିସିଆନ୍, ଯିଏକି ଆପଣଙ୍କର ମହାରାଷ୍ଟ୍ରକୁ ବିଲଙ୍ଗ କରନ୍ତି। ସେ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଥିଲେ 1995ରୁ 1999 ପର୍ଯ୍ୟନ୍ତ। ଲୋକସଭାର ସ୍ପିକର ଭାବେ 2002ରୁ 2004 ପର୍ଯ୍ୟନ୍ତ ସେ କାର୍ଯ୍ୟଗ୍ରହଣ କରିଥିଲେ। Who is Solicitor General of India? ଇଣ୍ଡିଆର ସଲିସିଟର ଜେନେରାଲଙ୍କ ନାଁ ହେଉଛି ତୁଷାର ମେହତା। ସେବିର ଚେୟାରମ୍ୟାନଙ୍କ ନାଁ କ'ଣ? ସେବିର ଚେୟାରମ୍ୟାନଙ୍କ ନାଁ ହେଉଛି ମାଧବୀ ପୁରୀ ବୁଚ୍। Who is the Chief of Army Staff in June 2024? ଏଇଟା ଆପଣଙ୍କ ଜାଣିବା ଜିନିଷ, ପରବର୍ତ୍ତୀ ଏକ୍ଜାମ୍ରେ ମଧ୍ୟ ପ୍ରଶ୍ନ ଆସିବ। ବର୍ତ୍ତମାନ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହେଉଛନ୍ତି ଜେନେରାଲ ମନୋଜ ପାଣ୍ଡେ, ଯିଏକି ଜୁନ୍ 30ରେ ରିଟାୟାର୍ଡ କରିବେ। ତାଙ୍କ ପରେ ନେକ୍ସଟ ଆର୍ମି ଷ୍ଟାଫ୍ ହେବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତେଣୁ ୟାପରେ ନେକ୍ସଟ ଏକ୍ଜାମ୍ରେ ଆପଣଙ୍କ ପ୍ରଶ୍ନ ଆସିବ, Who is the current Chief of Army Staff? ସେଠି ଆପଣଙ୍କ ସଠିକ୍ ଉତ୍ତର ରହିବ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବର୍ତ୍ତମାନ ପ୍ରଶ୍ନ ଅନୁଯାୟୀ ଆପଣଙ୍କ ସଠିକ୍ ଉତ୍ତର ହେଉଛି option A, General Manoj Pande. Who is the President of Pakistan? ପାକିସ୍ତାନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଅସିଫ ଅଲି ଜରଦାରୀ। ପାକିସ୍ତାନର ପ୍ରାଇମ୍ ମିନିଷ୍ଟରଙ୍କ ନାଁ ହେଉଛି ଶେହବାଜ ଶରୀଫ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପାଲେଷ୍ଟାଇନର ପ୍ରାଇମ୍ ମିନିଷ୍ଟର ଯିଏକି 31 ମାର୍ଚ୍ଚ 2024ରେ ରେଜିଗ୍ନେସନ୍ ଦେଇଥିଲେ, ତାଙ୍କ ନାଁ କ'ଣ? ସଠିକ୍ ଉତ୍ତର ହେଉଛି ମହମ୍ମଦ ସତେହ। ଜାଣିବା ଜିନିଷ ହେଉଛି, ପାଲେଷ୍ଟାଇନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ମହମ୍ମଦ ଅବ୍ବାସ, ଯିଏକି ବହୁତ ବର୍ଷ ହେଲାଣି ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ କରେଣ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମହମ୍ମଦ ମୁସ୍ତଫା, ଯିଏକି ତାଙ୍କର ଲଙ୍ଗ ଟାଇମ୍ ଇକୋନୋମିକ୍ ଆଡ଼ଭାଇଜର ମଧ୍ୟ ଥିଲେ। Who is the new Prime Minister of Singapore? ସିଙ୍ଗାପୁରର ନୂଆ ପ୍ରାଇମ୍ ମିନିଷ୍ଟରଙ୍କ ନାଁ ହେଉଛି Lawrence Wong. Option A is the right answer. Alice Munro, ଯିଏକି ମେ 2024ରେ ଚାଲିଗଲେ, ସେ କେଉଁ ଫିଲ୍ଡକୁ ବିଲଙ୍ଗ କରୁଥିଲେ? ସେ ଲିଟରେଚର ଫିଲ୍ଡକୁ ବିଲଙ୍ଗ କରୁଥିଲେ। ସେ ହେଉଛନ୍ତି Canadian short story writer. Cannes Film Festival 2024ରେ grand Prix award ଦିଆହେଇଥିଲା All We Imagine as Light. ଏହାର ଡାଇରେକ୍ଟର କିଏ? ଡାଇରେକ୍ଟର ହେଉଛନ୍ତି ପାୟଲ କାପାଡ଼ିଆ। ନେକ୍ସଟ ଏକ୍ଜାମ୍ ରହିଛି 2024, ଯେତେ ଚାନ୍ସେସ୍ ଅଛି ଆସିବାର, ତେଣୁ ମନେ ରଖିବେ। New law replacing IPC, CrPC and IEA will come into effect on dash. ମନେ ରଖିବେ, ପୁରା କଣ୍ଟିନ୍ୟୁ କ୍ୱେଶ୍ଚିନ୍ ରହିବ 2025 ପର୍ଯ୍ୟନ୍ତ, କୌଣସି ଏକ୍ଜାମ୍ରେ ଆସିପାରିବ। ପୁରୁଣା ଲ ହେଉଛି ଇଣ୍ଡିଆନ୍ ପେନାଲ କୋଡ଼୍ 1860, the Criminal Procedure Code 1973, the Indian Evidence Act 1872। ନୂଆ ବର୍ତ୍ତମାନ ଯେଉଁ ତିନୋଟି ଲ ହେଲା, ଆପଣଙ୍କ ପାର୍ଲାମେଣ୍ଟ ପାସ୍ ହେଲା, ସେଗୁଡ଼ିକ ହେଉଛି ଦ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍, ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଏସ୍ଏ। ଏସବୁ ଆପଣଙ୍କର ନୂଆ ତିନୋଟି ନିୟମ ଅଟେ, ଯାହାକି ଆପଣଙ୍କର ଜୁଲାଇ 1, 2024ରୁ ଆପଣଙ୍କର ଇନଫୋର୍ସ ହେବ, ଅର୍ଥାତ୍ ଆପଣଙ୍କର କାର୍ଯ୍ୟକାରୀ ହେବ। ଲ ମିନିଷ୍ଟର ଅର୍ଜୁନ ରାମ ମେଘୱାଲ ଜୁନ୍ 16ରେ ଏହାକୁ ଆପଣ କହିଥିଲେ। Result of vote counting in which election was set aside by Supreme Court in February 2024? ନ୍ୟୁଜ୍ରେ ଥିଲା, ଆପଣ ଜାଣିଥିବେ। ସଠିକ୍ ଉତ୍ତର ହେଉଛି election for Mayor of Chandigarh. Cyclone Remal, ଯାହାକି ଆପଣଙ୍କର ମେରେ ଲ୍ୟାଣ୍ଡଫଲ୍ କରିଥିଲା, ଏଥିରେ କେଉଁ ଦେଶ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି ବାଂଲାଦେଶ। MLAs are elected for Odisha Legislative Assembly? Odisha ବିଧାନସଭାରେ ସମୁଦାୟ ସଭ୍ୟଙ୍କ ସଂଖ୍ୟା ହେଉଛି 147। ଜାଣିବା କଥା, ଆପଣ ମନେ ରଖିବେ, ଓଡ଼ିଶାରୁ ଭାରତର ଲୋକସଭାରେ ସଭ୍ୟଙ୍କ ସଂଖ୍ୟା ହେଉଛି 21। Present Chief Minister of Goa? ଗୋଆର କରେଣ୍ଟ ଚିଫ୍ ମିନିଷ୍ଟରଙ୍କ ନାଁ ହେଉଛି ପ୍ରମୋଦ ସାୱନ୍ତ। What is the name of Slovakian Prime Minister who was attacked in May 2024? May 2024ରେ ସ୍ଲୋଭାକିଆନ୍ prime minister ଯାହାଙ୍କୁ ଆଟାକ୍ ହେଇଥିଲା, ତାଙ୍କ ନାଁ ହେଉଛି ରୋବର୍ଟ ଫିକୋ। ଡିଆର୍ଡିଓର ଚେୟାରମ୍ୟାନଙ୍କ ନାଁ ହେଉଛି ଡକ୍ଟର ସମୀର ଭି କାମତ। ମନେ ରଖିବେ, 2024 ଯେକୌଣସି ଏକ୍ଜାମ୍ରେ ଆସିପାରିବ। ଠିକ୍ ସେଇଭଳି ସିଏସ୍ଆଇଆର୍ ଡାଇରେକ୍ଟର ଜେନେରାଲଙ୍କ ନାଁ କ'ଣ ନା ଡକ୍ଟର ଏନ୍ କାଲାଇସେଲଭି। ଏଇଟା ମଧ୍ୟ ଆପଣ ମନେ ରଖିବେ, ଏକ୍ଜାମ୍ରେ, ପରବର୍ତ୍ତୀ ଏକ୍ଜାମ୍ରେ ଆସିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ୟୁକେ କୋର୍ଟରେ କେଉଁ ଭ୍ୟାକ୍ସିନ୍ ରିଲେଟେଡ୍ ଆପଣଙ୍କ କେସ୍ ଚାଲିଥିଲା? ସମସ୍ତେ ନ୍ୟୁଜ୍ରେ ଶୁଣିଥିବେ, କିଛି ମାସ ତଳେ ନ୍ୟୁଜ୍ ଥିଲା, ଆଷ୍ଟ୍ରାଜେନିକା ବା କୋଭିସିଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୋଟର ପପୁଲେସନ୍ ଅନୁଯାୟୀ ଭାରତୀୟ ଲୋକସଭାର ସବୁଠୁ ବଡ଼ କନଷ୍ଟିଚୁଏନ୍ସି କିଏ? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ, ଏଇଟା କେବେ ପରିବର୍ତ୍ତନ ହେବାର ନାହିଁ ବର୍ତ୍ତମାନ ଦୃଷ୍ଟିକୋଣରୁ। ଏରିଆ ଅନୁସାରେ ସବୁଠୁ ବଡ଼ ଲାର୍ଜେଷ୍ଟ କନଷ୍ଟିଚୁଏନ୍ସି ହେଉଛି ଲୋକସଭାର, ସେ ହେଉଛି ଆପଣଙ୍କ ଲଦାଖ କନଷ୍ଟିଚୁଏନ୍ସି। ସବୁଠୁ ଛୋଟ କନଷ୍ଟିଚୁଏନ୍ସି ହେଉଛି ଆପଣଙ୍କ ଏରିଆ ଅନୁଯାୟୀ ଚାନ୍ଦିନୀ ଚୌକ, ଯାହାକି ଆପଣଙ୍କ ଦିଲ୍ଲୀରେ ରହିଛି। ବାଇ ଇଲେକ୍ଟୋରେଟ୍ ବା ବାଇ ତାକୁ କୁହାଯାଉଛି ବାଇ ଭୋଟର ପପୁଲେସନ୍ ବା ଇଲେକ୍ଟୋରେଟ୍। ଏଥିରେ ଆପଣଙ୍କର ସବୁଠୁ ବଡ଼ କନଷ୍ଟିଚୁଏନ୍ସି ହେଉଛି ମାଲକାନଗିରି ଲୋକସଭା କନଷ୍ଟିଚୁଏନ୍ସି, ଯାହାକି ଆପଣଙ୍କର ସିକନ୍ଦରାବାଦ, ତେଲେଙ୍ଗାନାରେ ରହିଛି। ସବୁଠୁ ଛୋଟ କନଷ୍ଟିଚୁଏନ୍ସି ଭୋଟର ପପୁଲେସନ୍ ଅନୁଯାୟୀ ହେଉଛି ଲକ୍ଷଦ୍ୱୀପ। ପାପୁଆ ନ୍ୟୁଗିନିରେ ମେ 2024ରେ ଆପଣଙ୍କ ଲ୍ୟାଣ୍ଡସ୍ଲାଇଡ୍ ଆସିଥିଲା, ଯେଉଁଥିରେ ଆପଣଙ୍କ ବହୁତ ଡେଥ୍ ମଧ୍ୟ ହେଇଥିଲା ଲୋକଙ୍କର। ତେଣୁ ସଠିକ୍ ଉତ୍ତର ହେଉଛି option C. Archery World Cup ଯାହାକି ହେଇଥିଲା ଆପଣଙ୍କ ସାଙ୍ଘାଇରେ, ଯେଉଁଥିରେ ଆପଣଙ୍କର Indian women's team gold medal ଜିତିଥିଲେ। କାହାକୁ ହରାଇଥିଲେ? ଇଟାଲୀକୁ ଫାଇନାଲରେ ହରାଇଥିଲେ।
ଆଲେକ୍ଜାଣ୍ଡ୍ରା ରୋଡ୍ରିଗିଜ୍, ଯିଏକି ପ୍ରଫେସନରେ ଜଣେ ଲୟର ଅଟନ୍ତି, ଜର୍ଣ୍ଣାଲିଷ୍ଟ ମଧ୍ୟ ଅଟନ୍ତି। ୟୁନିଭର୍ସ ଟାଇଟଲ୍ ତାଙ୍କୁ ମିଳିଥିଲା କେତେ ବର୍ଷ ବୟସରେ? 60 ବର୍ଷ ବୟସରେ ସେ ବର୍ତ୍ତମାନ ମିସ୍ ୟୁନିଭର୍ସ ଟାଇଟଲ୍ ପାଇଥିଲେ। ନେକ୍ସଟ ରହିଛି ବାୟୋପିକ୍ ମୁଭି, ଯାହାକି ଆପଣ ସମସ୍ତେ ଜାଣିଥିବେ ମୁଭି ନାଁ। ମୁଭି ନାଁ ହେଉଛି ଚମକିଲା। ଆକ୍ଟର ଆକ୍ଟ୍ରେସ୍ କିଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚମକିଲା ମୁଭି ଯେଉଁ ରହିଥିଲା, ଏଥିରେ ଆପଣଙ୍କର ଯେଉଁ ମେନ୍ କ୍ୟାରେକ୍ଟର ଥିଲେ ମିଷ୍ଟର ଅମର ସିଂ ଚମକିଲା, ଯାହାଙ୍କ ଉପରେ ହିଁ ମୁଭିଟି ଆଧାରିତ, ସେ କେଉଁଥିପାଇଁ ପ୍ରସିଦ୍ଧି ଲାଭ କରିଥିଲେ? ସେ ଜଣେ ସିଙ୍ଗର ଥିଲେ, ତେଣୁ ସିଙ୍ଗିଂ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଇଣ୍ଡିଆନ୍ ସୁପର ଲିଗ୍ ଯାହାକି ଏପ୍ରିଲ 2024ରେ ହେଇଥିଲା, ସେଥିରେ ଓଡ଼ିଶା ଏଫ୍ସି କାହାକୁ ସେମିଫାଇନାଲରେ ଫେସ୍ କରିଥିଲା? ସଠିକ୍ ଉତ୍ତର ହେଉଛି ମୋହନବାଗାନ। ଆପଣଙ୍କ ପ୍ରଶ୍ନ ହେଉଛି, ମୋହନବାଗାନ କେଉଁ ରାଜ୍ୟର ଟିମ୍, ତାକୁ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। Who is the captain of Kolkata Knight Riders who won the IPL championship in 2024? ଯଦି ଆପଣ କ୍ରିକେଟ୍ ଦେଖୁଛନ୍ତି, ତାହେଲେ ଉତ୍ତର ମୁଁ ଜାଣିନି, ଆପଣ ନିଜେ ଜାଣିଥିବେ। ଯଦି କ୍ରିକେଟ୍ ଦେଖୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସଠିକ୍ ଉତ୍ତର ହେଉଛି ଶ୍ରେୟସ ଆୟର। Who has been awarded Jnanpith Puraskar for 2023? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣ ଜାଣିବା ଦରକାର ଯେ ଜ୍ଞାନପୀଠ ପୁରସ୍କାର ହେଉଛି ଆପଣଙ୍କର ଲିଟରେଚରରେ ଭାରତର ସବୁଠୁ ବଡ଼ ପୁରସ୍କାର। ଏଥିରେ ଆପଣଙ୍କର ବର୍ତ୍ତମାନ ଲିରିସିଷ୍ଟ ଗୁଲଜାର, ତା ସହିତ ସାଂସ୍କ୍ରିଟ ସ୍କଲାର ରାମଭଦ୍ରାଚାର୍ଯ୍ୟଙ୍କୁ ଦିଆଯାଇଥିଲା ଏହି ପୁରସ୍କାରଟି। ତେଣୁ ଉଭୟକୁ ମିଳିଥିଲା। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଯେତିକି ଥର ମିଳିଛି, ସେଥିମଧ୍ୟରୁ ଉର୍ଦ୍ଦୁ ଲାଙ୍ଗୁଏଜକୁ ପାଞ୍ଚ ଥର ଦିଆଯାଇଛି ଏହି ପୁରସ୍କାର। ସାଂସ୍କ୍ରିଟ ଲାଙ୍ଗୁଏଜକୁ ବର୍ତ୍ତମାନ ଦୁଇଥର ମିଳିସାରିଛି ଏହି ପୁରସ୍କାର। India's top cargo handling port for 2023-24? ସଠିକ୍ ଉତ୍ତର ହେଉଛି ପାରାଦୀପ ପୋର୍ଟ। ରିସେଣ୍ଟ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ଆପଣଙ୍କର ସେକ୍ସନ୍ 14ରେ, ଯେଉଁଥିରେ ଆପଣଙ୍କ ପିପୁଲ୍ସ ଆକ୍ଟ ଆମେଣ୍ଡମେଣ୍ଟ ହେଇଥିଲା ଭୋଟର ରେଜିଷ୍ଟ୍ରେସନ୍ ପାଇଁ, ସେଇଟା କେତେ ଥର ଆପଣଙ୍କର ବର୍ତ୍ତମାନ ହେବ? ସଠିକ୍ ଉତ୍ତର ହେଉଛି ଚାରିଥର। ପୂର୍ବରୁ ଆପଣ ଜାଣିଥିବେ ଥରେ ଥିଲା, ବର୍ତ୍ତମାନ ହେଇଛି 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ, 1 ଅକ୍ଟୋବର। ତ ବର୍ଷକୁ ଆପଣଙ୍କ ଚାରିଥର ହେବ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେଉଛି ସଠିକ୍ ଉତ୍ତର। On which date National Voters Day celebrated in India? 26 ଜାନୁଆରୀ କ'ଣ ଆପଣ ଜାଣିଛନ୍ତି। ତା ଆଗ ଦିନ ହେଉଛି 25 ଜାନୁଆରୀ। 25 ଜାନୁଆରୀ ହେଉଛି ଆମର National Voters Day. Election Commission of India ତରଫରୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ସିନିୟର ସିଟିଜେନ୍ ମାନେ, ଯେଉଁମାନେ ଘରେ ରହି ଭୋଟ୍ ଦେଇପାରିବେ, ଘରୁ ଆସିବା ଦରକାର ନାହିଁ, ସେମାନଙ୍କ ଏଜ୍ ଲିମିଟ୍ ଥିଲା above 85 years. ECI has approved 12, ଯେତେବେଳେ ଇଲେକ୍ସନ୍ ଯେଉଁ ବର୍ତ୍ତମାନ ହେଇଥିଲା, ସେଥିରେ ଭୋଟ୍ ଦେବା ପାଇଁ ଆପଣଙ୍କ 12ଟି ଅଲ୍ଟରନେଟ୍ ଆଇଡେଣ୍ଟି ଡକୁମେଣ୍ଟକୁ ECI permission ଦେଇଥିଲା। ସେଥିମଧ୍ୟରୁ କେଉଁ ଡକୁମେଣ୍ଟ ଏଥିମଧ୍ୟରୁ ନୁହଁ? ସ୍ୱାଭାବିକ କଥା, credit card. What percentage of booth are covered for web casting by ECI? ସଠିକ୍ ଉତ୍ତର କ'ଣ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। What is the total elector for Odisha as on 28/4/2024? ସମୁଦାୟ ଥିଲେ 3 କୋଟି 32 ଲକ୍ଷ ପାଖାପାଖି। ତେଣୁ ସଠିକ୍ ଉତ୍ତର ହେଉଛି option A. In how many phases has general election of 2024 been conducted in Odisha? ଚାରିଟି ଫେଜ୍ରେ ହେଇଥିଲା। ଅପସନ୍ ବି, ଚାରିଟା ଫେଜ୍ରେ ହେଇଥିଲା, ସମସ୍ତେ ଜାଣିଥିବେ। ପ୍ରାଇମ୍ ମିନିଷ୍ଟର ଅଫ୍ ଗ୍ରୀସ୍, ଯିଏକି ଭାରତକୁ ମେ 2024 ଆସିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ। କୋଲକାତା ନାଇଟ୍ ରାଇଡର୍ସ, ଯିଏକି IPL title 2024 ଜିତିଲେ, ଦୁଇଥର ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ IPL ପଳେଇ ଆସିଛି। ଯିଏକି 2024 ଜିତିଲେ, ସେ କାହାକୁ ହରାଇଥିଲେ? ସନରାଇଜର ହାଇଦ୍ରାବାଦ, ଆପଣ ସମସ୍ତେ ଜାଣିଥିବେ।